ଯାଜପୁର ରୋଡ ବା ବ୍ୟାସନଗର ସହରର କାଳୀପୂଜା ଏକ ଗଣପୂଜା। କାଳୀପୂଜାକୁ ଏହି ସହରରେ ଧୁମଧାମରେ ପାଳନ କରାଯାଇଥାଏ। କରୋନା ପାଇଁ 2 ବର୍ଷ ଧରି ପୂଜା ବନ୍ଦ ରହିଥିଲା। କରୋନା କଟକଣା ନଥିବାରୁ ଚଳିତ ବର୍ଷ କାଳୀପୂଜା ଜାକଜମକ ହେବାର ଆଭାସ ମିଳିଲାଣି। ବିଧି ଅନୁସାରେ କୁମାର ପୂର୍ଣ୍ଣିମାରେ ମା କାଳୀଙ୍କ ମୂର୍ତ୍ତି ନିର୍ମାଣ ପାଇଁ ବିଭିନ୍ନ ନଦୀ ତଟରେ ପୂଜା ଅର୍ଚ୍ଚନା କରାଯାଇ ମହେନ୍ଦ୍ର ବେଳାରେ ମାଟି ଉଠେ। ଆଜି ବିଭିନ୍ନ କାଳୀପୂଜା କମିଟି ପକ୍ଷରୁ ମାଟି ଉଠୁଛି।
ପ୍ରଦାಂ ନୀଳାସ୍ମଦିମାस्य ପାଦଦଶକାं ସେବେ ମହାକାଳିକାं यामस्तोस्तकृते हरौ कमलजो हन्तुं मधुकैटभं भगवती कालिका देव्या ध्यानपुष्पं समर्पयामि। ନମସ୍କାରं କରୋମି।
ବ୍ୟାସନଗର ସହରର ଅଗ୍ରଣୀ କାଳୀପୂଜା କମିଟି ଚରଦା ବାଇପାସ୍ ସ୍ଥିତ ଆର୍ୟନ କ୍ଲବର ମାଟି ଉଠାଣ ପବିତ୍ର କୁମାର ପୂର୍ଣ୍ଣିମା ଅବସରରେ ଅନୁଷ୍ଠିତ ହୋଇଯାଇଛି। ରବିବାର ପ୍ରାତଃ 8ଟାରୁ 8ଟା 53 ମଧ୍ୟେ ମୂଳପାଳ ସ୍ଥିତ ଲିଙ୍ଗେଶ୍ୱର ବୈତରଣୀ ନଦୀ ଘାଟିରୁ ବିଧି ରୀତିନୀତି ଅନୁଯାୟୀ ମୂର୍ତ୍ତି ନିର୍ମାଣ ପାଇଁ ମୂର୍ତ୍ତିକା ସଂଗ୍ରହ କରାଯାଇଛି। ଏହି କାର୍ଯ୍ୟରେ କ୍ଲବର ସଭାପତି ରବିନାରାୟଣ ପୁହାଣ, ସମ୍ପାଦକ ନିମାଇ ରାଉତ, ମୁଖ୍ୟକର୍ତ୍ତା ଦାମୋଦର ନନ୍ଦ, ରାଜେନ୍ଦ୍ର ଶର୍ମା, ପବିତ୍ର ମହାନ୍ତି, ଦେବୀପ୍ରସାଦ ସାମଲ, କିଶୋର ରାଉତ, ହେମନ୍ତ ମହାନ୍ତି, ନୀଳମଣି ରାଉତ, ଅଂଶୁମାନ ଦାସ, ସୁଶାନ୍ତ ମହାନ୍ତି, ଦୁର୍ଗାପ୍ରସାଦ ଖଣ୍ଡାଇ, ବିଶ୍ୱଜିତ ଦାସ ସାମନ୍ତ, ରତିକାନ୍ତ ମହାନ୍ତି, ଚିତ୍ତରଞ୍ଜନ ବୋଇତଇ, ସୌଭାଗ୍ୟ ପଟ୍ଟନାୟକ, ଓମ୍ ପ୍ରକାଶ ଶର୍ମା, ସଞ୍ଜୀବ ରାୟ, ବିବେକାନନ୍ଦ ସାହୁ, ମନୋଜ ଭାରତିଆ ଓ ବସନ୍ତ ଜେନା ପ୍ରମୁଖ ଉପସ୍ଥିତ ରହିଥିଲେ।
ସ୍ୱାହା ଦୀପ ସ୍ୱାହା ଆର୍ଯ୍ୟତ୍ୱ ନୈବେଦ୍ୟं ସ୍ୱାହା। ଓಂ ସର୍ବଲକ୍ଷଣ ସମ୍ପନ୍ନಂ ଜଟାମୁକୁଟମଣ୍ଡିतं ଶୁଦ୍ଧଚାମିକରାବାସं ସ୍ମେରାସमुଦାରं ପୀତାମ୍ବର ପରିଧାनं ସର୍ବାଭରଣଭୂଷିतं ଚିତ୍ତପଦ୍ମାସनं ଶାନ୍तं ନିଶାରୂଢ଼ସ୍ୱରୂପं ଚତୁଃଶୃଙ୍ଗନାଶं ଚ ଷଡ଼ଲୋଚନ ବିରାଜିतं ସପ୍ତ ଚତୁଃଶୃଙ୍ଗं ସପ୍ତ।
ଚଳିତ ବର୍ଷ ଅନୁଷ୍ଠାନ 12 ବର୍ଷରେ ପଦାର୍ପଣ କରିଥିବାରୁ ଏ ବର୍ଷର ପୂଜା ଖୁବ୍ ଧୁମଧାମରେ ଅନୁଷ୍ଠିତ ହେବାର କାର୍ଯ୍ୟକ୍ରମ ରହିଛି ବୋଲି କ୍ଲବର ସଭାପତି ଓ ସମ୍ପାଦକ ମତ ପ୍ରକାଶ କରିଛନ୍ତି। ଆସନ୍ତା 24 ତାରିଖରୁ ଆରମ୍ଭ ହୋଇ ନଭେମ୍ବର 7 ତାରିଖ ଭସାଣି ଉତ୍ସବ ଦୀର୍ଘ 15 ଦିନ ଧରି ଅନୁଷ୍ଠିତ ହେବ ବୋଲି ପ୍ରଶାସନ ପକ୍ଷରୁ ଦିନ ଧାର୍ଯ୍ୟ କରାଯାଇଛି। ଯାଜପୁର ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।